ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। ପଦ୍ମବନ ରାଜହଂସ ହେ ନମୋ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ। ପଦ୍ମବନ
ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଭଣିଲ ଗଣନା କରି ହେ କଳି କାଳ ଭବିଷ୍ୟ। ପଦ୍ମବନ ରାଜହଂସ ହେ
ନାମ ଅଚ୍ୟୁତ ବ୍ରହ୍ମ,
ଚରଣେ ଶରଣ ମାଗଇ
ଆଉ ନ ମାଗେ ଆନ।
बोलिए महापुरुष अच्युतानंद जी की। ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର 78 ଗୀତା ଭିତରେ ଗୋଟିଏ ଗୀତା ହେଉଛି କଳିଯୁଗ ଗୀତା। କହିଲେ ବାବୁରେ, ମାଳିକା ହେଉଛି ଗୁପ୍ତ କଥା, ଇଏ ଅତି ଗହନ କଥା, ଗୁପ୍ତ କଥା। ମହାପୁରୁଷ ସେଇଥିପାଇଁ କହୁଛନ୍ତି, କହିଲେ ବାବୁରେ, ଦୁଷ୍ଟ ଜନ ମାନେ ଭକ୍ତଙ୍କୁ ନିନ୍ଦିବେ, ମହିମା ନିନ୍ଦା ହୋଇବ, ମହିମା ନିନ୍ଦା ହୋଇବ, ରାମଚନ୍ଦ୍ର ପୃଥ୍ୱୀ ପାତାଳକୁ ଯିବ, ପୃଥ୍ୱୀ
ପାତାଳକୁ ଯିବ ହେ ସୁଜନେ, ପୃଥ୍ୱୀ ପାତାଳକୁ ଯିବ,
ପୃଥ୍ୱୀ ପାତାଳକୁ ଯିବ
ହେ ସୁଜନେ, ପୃଥ୍ୱୀ ପାତାଳକୁ ଯିବ।
ସୁଧିଆନୀ ଜ୍ଞାନୀ ଗୁଣୀମଣ୍ଡଳୀ, ଏସବୁ ଭକ୍ତମାନଙ୍କ ପାଇଁ, ଭଲ ଲୋକମାନଙ୍କ ପାଇଁ, ମ୍ଳେଚ୍ଛ ପତିତ ଉଦ୍ଧାର କରିବା ପାଇଁ ପଞ୍ଚସଖାମାନଙ୍କର କଳିଯୁଗରେ ଆବିର୍ଭାବ, କଳିଯୁଗରେ ଜନ୍ମ। ତେଣୁ ଯେଉଁମାନେ ୟାକୁ ଉପହାସ କରିବେ ନାହିଁ, ୟାକୁ ବିଶ୍ୱାସ କରିବେ, ଗ୍ରହଣ କରିବେ, ହି ରାମଚନ୍ଦ୍ର, ସେଇମାନେ ହିଁ କୂଳକୁ ବିହନ ହେବେ। ଆଉ ଦୁଷ୍ଟ ଜନମାନେ ଭକ୍ତକୁ ନିନ୍ଦିବେ, ମହିମା ନିନ୍ଦା ହୋଇବ। ଦୁଷ୍ଟ ଲୋକମାନେ ସଂସାରରେ ଯେଉଁମାନେ ଥିବେ, ସେମାନେ ମୋ ଭକ୍ତମାନଙ୍କୁ ନିନ୍ଦା କରିବେ, ଗାଳି ଦେବେ। ଭକ୍ତକୁ ଏ ଗ୍ରନ୍ଥ ତ ଅମୂଲ୍ୟ, ଅମୂଲ୍ୟ ନା, ଅମୃତ ତୁଲ୍ୟ। ଆଉ ମହିମା ନିନ୍ଦା ହୋଇବ, ରାମଚନ୍ଦ୍ର ପୃଥ୍ୱୀ ପାତାଳକୁ ଯିବ। ଯଦି ମୋର ମହିମା ନିନ୍ଦା ହୋଇବ, ପ୍ରଭୁଙ୍କର ମହିମା ନିନ୍ଦା ହୋଇବ, ତାହେଲେ ପୃଥ୍ୱୀ ପାତାଳଗାମୀ ହେଇଯିବ। ମହିମା ନିନ୍ଦା ହେଲେ ହେବନି? ପ୍ରଭୁଙ୍କର ମହିମା ନିନ୍ଦା ହେବ, ପ୍ରଭୁଙ୍କର ବାନା ନିନ୍ଦା ହେବ, ପ୍ରଭୁଙ୍କର ଟେକ ନିନ୍ଦା ହେବ। ଟେକ ନିନ୍ଦା ହେବ ଯେତେବେଳେ, ସେତେବେଳେ ପୃଥ୍ୱୀ ଧରା କ'ଣ ରହିବ ନା ରହିବ? କାରଣ ଏ ପୃଥିବୀ ତ ପ୍ରଭୁଙ୍କର ଦ୍ୱାରା ସୃଷ୍ଟି ନା। ଏ ଜଗତ, ଏ ସଂସାର, ଏ ପୃଥିବୀ କି ପାଳନ କରିବା ପାଇଁ ପ୍ରଭୁ ଯୁଗେ ଯୁଗେ ଏ ସୁଧିଜନେ ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା, ଭଗବାନ ବିଷ୍ଣୁ ହେଲେ ପାଳନ କର୍ତ୍ତା, ଶିବ ଶଙ୍କର ହେଲେ ସଂହାରକର୍ତ୍ତା। ତେଣୁ ପୃଥିବୀକି ପାଳନ ଦାୟିତ୍ୱ ତାଙ୍କର। ଯଦି ମହିମା ନିନ୍ଦା ହେବ, ତାହେଲେ ପ୍ରଭୁଙ୍କୁ ନିନ୍ଦା ହେବ। ଗୋଟେ ମାଠିଆକୁ ଖରାପ କହିବା ମାନେ ପରୋକ୍ଷରେ ସେ ମାଠିଆର ଯିଏ କାରିଗର, କୁମ୍ଭାର, ତାକୁ ନିନ୍ଦା ହେଲା ନା। ଗୋଟେ ମୂର୍ତ୍ତିକି ଖରାପ କହିବା ମାନେ ସେ ମୂର୍ତ୍ତିର ଯିଏ କାରିଗର ତାକୁ ନିନ୍ଦା ହେଲା। ତେଣୁ ଭଗବାନଙ୍କର ଭକ୍ତକୁ ଯଦି ନିନ୍ଦା ହେବ, ପ୍ରଭୁଙ୍କୁ ଯଦି ନିନ୍ଦା, ପ୍ରଭୁଙ୍କୁ ନିନ୍ଦା ହେଲା ଭଳି ହେବ, ପ୍ରଭୁଙ୍କର ବାନା ନିନ୍ଦା ହେବ, ଭକ୍ତକୁ ନିନ୍ଦା ହେବ। ଦୁଷ୍ଟ ଜନମାନେ ଭକ୍ତକୁ ନିନ୍ଦିବେ, ମହିମା ନିନ୍ଦା ହୋଇବ। ଆଉ ମହିମା ନିନ୍ଦା ହୋଇବ, ରାମଚନ୍ଦ୍ର ପୃଥ୍ୱୀ ପାତାଳକୁ ଯିବ। ତେଣୁ କରି ମୋର ନିୟମ, ଦୁଷ୍ଟକୁ ନ କହିବ ଗୁପ୍ତ ବାଣୀ, ମନେ ରଖିଥାଅ ବରଜ କୁମାର, କାହିଁ ନ କହିବୁ ପୁଣି, କାହିଁ ନ
କହିବୁ ପୁଣି ହେ ସୁଜନେ, କାହିଁ ନ କହିବୁ ପୁଣି, କାହିଁ ନ କହିବୁ ପୁଣି ହେ ସୁଜନେ, କାହିଁ ନ କହିବୁ ପୁଣି।
ତେଣୁକରି ହେ ରାମଚନ୍ଦ୍ର, ତୋତେ ମୋର ନିୟମ, ଏ ରାମଚନ୍ଦ୍ର ତୋତେ ମୋର ନିୟମ ମନେ ରଖ। ମହାପୁରୁଷ କହିଲେ, ତେଣୁ କରି ମୋର ନିୟମ, ଦୁଷ୍ଟଙ୍କୁ ନ କହିବୁ ଗୁପ୍ତ ବାଣୀ। ଇଏ ଦୁଷ୍ଟଙ୍କୁ ଯଦି କେଉଁଠି ଜାଗାରେ ମୋର ଶାସ୍ତ୍ରକୁ ନେଇ କୌଣସି ସମାଲୋଚନା କଲେ, ଯୁକ୍ତି କଲେ, ତାହେଲେ ତାଙ୍କ ଆଗରେ ସେଠି ତୁ ତାଙ୍କ ସହିତ ଯୁକ୍ତି କରିବୁ ନାହିଁ, ସେଠି ତୁ ଆଲୋଚନା କରିବୁ ନାହିଁ, ଦୂରେଇ ଆସିବୁ, ରାଗିବୁ ନାହିଁ। ସେଠି ଅନେକ ଜାଗାରେ ମାଳିକାର ଯଦି ଆଲୋଚନା ହେଉଥିବ, ଯଦି କେଉଁମାନେ ତାକୁ ନେଇ ଯୁକ୍ତି କଲେ, ଆଜ୍ଞା ଗୋଟେ କଥା ପଚାରିବି ଅମକେ, ସେଠି ଯୁକ୍ତି କରିବ ନାହିଁ। ଯୁକ୍ତି ଯେଉଁମାନେ ତର୍କ କରିବେ, ମାଳିକାକୁ ନେଇ ବିଶ୍ୱାସ କରିବେ, ତର୍କ କରିବେ, ତାଙ୍କ ଆଗରେ ତୁ କହିବୁ ନାହିଁ। ଭଗବାନଙ୍କ ବିଷୟରେ ଯୁକ୍ତି ନୁହଁ, ଭଗବାନଙ୍କ ସହିତ ରେ କଳିଯୁଗର ମଣିଷ ଯେ ଅଜ୍ଞାନୀମାନେ, ଦୁଷ୍ଟମାନେ ଯୁକ୍ତ ହେଇଯାଅ। ଭଗବାନଙ୍କ ସହିତ ଯୁକ୍ତ ହେଇଗଲେ, ମହାପୁରୁଷ ଅଚ୍ୟୁତଙ୍କର ମାଳିକା ସହିତ ଯୁକ୍ତ ହେଇଗଲେ, ଭବିଷ୍ୟତର କଥା ଉପରେ ବିଶ୍ୱାସ ଆସିଗଲେ, ଯୁକ୍ତ ହେଇଗଲେ, ହୁଏତ କୂଳକୁ ବିହନ ହେଇଯିବ। କହିଲେ ଅପରାଧ ହୋଇବ ତୋହର, ବାର ବାର କହୁ ଅଛି, ଶୂନ୍ୟ ସଂହିତାରେ କେତେ କହିଛି, ମନେ ରଖିଥିବୁ ବାଛି, ମନେ
ରଖିଥିବୁ ବାଛି ହେ ସୁଜନେ, ମନେ ରଖିଥିବୁ ବାଛି, ମନେ ରଖିଥିବୁ ବାଛି ହେ ସୁଜନେ, ମନେ ରଖିଥିବୁ ବାଛି।
କହିଲେ ଅପରାଧ ହୋଇବ। ମହାପୁରୁଷ କହୁଛନ୍ତି, ହେ ରାମଚନ୍ଦ୍ର, କହିଲେ ଅପରାଧ ହୋଇବ ତୋର, ବାର ବାର କହୁଅଛି। କହିଲେ ଅପରାଧ ତୁ ମୁଣ୍ଡେଇବୁ, ପାପ ମୁଣ୍ଡେଇବୁ ମୋର, ବାର ବାର କହୁଛି। ବାର ବାର କହିଲେ ବାରମ୍ବାର ତତେ ମୁଁ କହୁଛି। କାହିଁକି ନା ଇଏ କଳିଯୁଗ ସବୁ ଯୁଗ ଠାରୁ ନିଆରା ଯୁଗ। କ'ଣ ନିଆରା? କଳିଯୁଗେ ବଡ଼ ଅନ୍ୟାୟ ହେବ,
କଳି ଯୁଗେ ବଡ଼ ଅନ୍ୟାୟ ହେବ,
ଭଗତଙ୍କ ଚିତ୍ତରେ ଭୟ ହୋଇବ,
ଭକତଙ୍କ ଚିତ୍ତରେ ଭୟ ହୋଇବ।
କଳି ଯୁଗେ ବଡ଼ ଅନ୍ୟାୟ ହେବ, ଭକ୍ତଙ୍କ ଚିତ୍ତରେ ଡର ରହିବ ବା ଭୟ ରହିବ ନାଇଁ। କାହିଁକି ନା ଅଚ୍ୟୁତାନନ୍ଦ ମାଳିକାରେ ଲେଖିଛନ୍ତି, ଏ ଦୁର୍ଜନ ଲୋକକୁ ଡରଇ ପିଠି ଯାତନା ଦେଇ, ନିରେଖ ହୋଇ ପଡ଼ିଅଛି ଭବ ସାଗରେ ମୁହିଁ,
ନିରେଖ ହୋଇ ପଡ଼ିଅଛି
ଭବ
ସାଗରେ ମୁହିଁ,
ନିରେଖ ହୋଇ
ପଡ଼ିଅଛି ଭବ ସାଗରେ ମୁହିଁ।
बोलिए ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହୁଛନ୍ତି, ଦୁର୍ଜନ ଲୋକକୁ ଡରଇ ପିଠି ଯାତନା ଦେଇ ନିରେଖ ହୋଇ ପଡ଼ିଅଛି ଭବ ସାଗରେ ମୁହିଁ। ତେଣୁ ଦୁର୍ଜନ ଲୋକଙ୍କୁ ମୁଁ ଡରିକି ଅଛି, ଭୟ କରିକି ଅଛି। କାହିଁକି ଆଉ ଡରିବିନି? କି କଥା? କଥା କଥା କିଏ କେତେ କ'ଣ କରିଦେବେ ସେମାନେ, କ'ଣ ନାହିଁ କ'ଣ କରିଦେବେ। ତେଣୁ କଳି ଯୁଗେ ବଡ଼ ଅନ୍ୟାୟ ହେବ, ଭକ୍ତଙ୍କ ଚିତ୍ତରେ ଡର ରହିବ। ଭକ୍ତମାନେ ଡରିବେ କଳିଯୁଗରେ। ଆଉ ଏଣୁ କରି ଗ୍ରନ୍ଥ ଗୁପ୍ତ ହୋଇଛି,
ଏଣୁ କରି ଗ୍ରନ୍ଥ ଗୁପ୍ତ ହୋଇଛି,
ଭଗତ ମାନେ ଏହା ଜାଣନ୍ତି କିଛି,
ଭକ୍ତମାନେ ଏହା ଜାଣନ୍ତି କିଛି।
ତେଣୁ ଗ୍ରନ୍ଥକୁ ଗୁପ୍ତ ବୋଲି ମୁଁ କାହିଁକି କହୁଛି? ଗୁପ୍ତ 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 ଗୁପତୁ ଗୁପତ ଏ ମହାଗୁପତ ଶୁଣ ତୁରେ ରାମଚନ୍ଦ୍ର। ଏ ମାଳିକା ହେଉଛି ଗୁପ୍ତ କଥା। କାହିଁକି ଗୁପ୍ତ? କାହିଁକି ଗୁପ୍ତ? କାହିଁକି ମାଳିକାଟା ଗୁପ୍ତ? ନା ଏଇଥିପାଇଁ ଗୁପ୍ତ। ରାମାୟଣ ଗୁପ୍ତ ନୁହଁ, ମହାଭାରତ ଗୁପ୍ତ ନୁହଁ, ଭାଗବତ ଗୁପ୍ତ ନୁହଁ, ଗୀତା ଗୁପ୍ତ ନୁହଁ। ଏ ମାଳିକା କାହିଁକି ଗୁପ୍ତ? ନା ଯେହେତୁ ଏଥିରେ ଭବିଷ୍ୟତର କଥା କୁହାଯାଇଛି, ଆଗାମୀ ଭବିଷ୍ୟତ ଠାର ଗାର ଏ କଥା କୁହାଯାଇଛି। ମସିହା, ବର୍ଷ, ମାସ, ତାରିଖ, ବାର, ଭକ୍ତମାନଙ୍କର କଥା ଏଥିରେ କୁହାଯାଇଛି। କେଉଁଠି କେତେ ଭକ୍ତ ଜନ୍ମ ହେବେ ନା କ'ଣ ହେଇଥିବ। ତେଣୁ ଭକ୍ତମାନେ ଡରିକି ଥିବେ, ଗୁପ୍ତ ହେଇକି ଥିବେ। ଉଦୟ ବେଳ ଯେ ଯାହୁଁ ହୋଇବ,
ଉଦୟ ବେଳ ଯେ ଯାହୁଁ ହୋଇବ,
ଗ୍ରନ୍ଥ ଠାବେ ଠାବେ ଆଦର ହେବ,
ଗ୍ରନ୍ଥ ଠାବେ ଠାବେ ଆଦର ହେବ।
ଉଦୟ ବେଳ ଯେ ଯେବେ ହୋଇବ, ଗ୍ରନ୍ଥ ଠାବେ ଠାବେ ଆଦର ହେବ। ଯେବେ ଉଦୟ ବେଳ ହେବ, କଳିକି ଉଦୟ ବେଳ ହେବ, ପ୍ରଭୁ ଉଦୟ ବେଳ ହେବ, ଏ ଗ୍ରନ୍ଥ ଗୁଡ଼ିକ ଠାବେ ଠାବେ ଆଦର ହେବ। ମାଳିକାର ଆଦର ଲୋକମାନେ କରିବେ, ବିଶ୍ୱାସ କରିବେ, ଆଦର କରିବେ। କିନ୍ତୁ ସମସ୍ତେ କ'ଣ ଆଦର କରିବେ? ନା, ଦୁଷ୍ଟମାନେ ଆଦର କରିବେ ନାହିଁ, ଅବିଶ୍ୱାସୀମାନେ ଆଦର କରିବେ ନାହିଁ, ନାସ୍ତିକମାନେ ଆଦର କରିବେ ନାହିଁ। ତେଣୁ ସେଇଥିପାଇଁ ମହାପୁରୁଷ କହିଲେ, କଳିଯୁଗେ ବଡ଼ ଅନ୍ୟାୟ ହେବ, ଭକ୍ତ ଚିତ୍ତରେ ଡର ରହିବ। ଭକ୍ତମାନେ ଡରିକିରି କଳିଯୁଗରେ ରହିଥିବେ, ବୁଝିଲେ? ଡରିକି ଅଛନ୍ତି ମଧ୍ୟ ଅନେକ ଭକ୍ତ, ସବୁ ଭକ୍ତମାନେ ଡରିକି ଅଛନ୍ତି। ଏଣୁ କରି ଗ୍ରନ୍ଥ ଗୁପ୍ତ ହୋଇଛି,
ଏଣୁ କରି ଗ୍ରନ୍ଥ ଗୁପ୍ତ ହୋଇଛି,
ଭଗତ ମାନେ ଏହା ଜାଣନ୍ତି କିଛି,
ଭକତ ମାନେ ଏହା ଜାଣନ୍ତି କିଛି।
ଏଣୁ କରି ଗ୍ରନ୍ଥ ଗୁପ୍ତ ହୋଇଛି, ଭକ୍ତମାନେ ଏହା ଜାଣନ୍ତି କିଛି। ଭକ୍ତମାନେ କିଛି ଆକୁ ଜାଣନ୍ତି, ସମସ୍ତେ ଜାଣିପାରିବେ ନାହିଁ ଗ୍ରନ୍ଥ ଗୁପ୍ତ ମାଳିକା, କିନ୍ତୁ ଭକ୍ତମାନେ ଆକୁ ଜାଣିଥିବେ। ମୂର୍ଖମାନେ ସବୁ ମନ ଆଣ୍ଟୁଆ, ମୂର୍ଖ
ମାନେ ସବୁ ମନ ଆଣ୍ଟୁଆ,
ବୋଲିବେ ସବୁ ଗଞ୍ଜେଇ ଖିଆ,
ବୋଲିବେ ସବୁ ଗଞ୍ଜାଇ ଖିଆ।
ମୂର୍ଖମାନେ ସବୁ ମନ ଆଣ୍ଟୁଆ, ବୋଲିବେ ସବୁ ଗଞ୍ଜେଇ ଖିଆ। ଭକ୍ତମାନଙ୍କୁ ଦେଖି ମୂର୍ଖମାନେ କହିବେ ଗଞ୍ଜେଇ ଖିଆ। ଆଉ ଏତେ ଠିକ କରିଦେଲୁ ବୁଝାଇ,
ଏତେ ଠିକ କରିଦେଲୁ ବୁଝାଇ,
ଦାସ ଯଶୋବନ୍ତ ବିଦାୟ ହୋଇ,
ଦାସ ଯଶୋବନ୍ତ ବିଦାୟ ହୋଇ।
ଏତେ କରି ଗ୍ରନ୍ଥ ଦେଲୁ ବୁଝାଇ, ଏତେ କରି ଗ୍ରନ୍ଥ ବୁଝେଇକରି ବିଦାୟ ନେଇ ଯାଉଛି ଯଶୋବନ୍ତ କହୁଛନ୍ତି। ତେଣୁ ଭକ୍ତମାନଙ୍କର ଚିତ୍ତରେ ଡର ରହିବ, ସେମାନଙ୍କ ପାଖରେ ଗ୍ରନ୍ଥ କିଛି ଥିବ, ସେଠି ଆଦରରେ ଗ୍ରନ୍ଥ ଆଦର ଗ୍ରନ୍ଥର ବଢ଼ିବ, କିନ୍ତୁ ସେମାନେ ଚୁପ୍ ହେଇକି ଥିବେ, ପ୍ରକାଶ କରୁନଥିବେ। ଅନେକ ଭକ୍ତମାନେ କ'ଣ ଆତ୍ମପ୍ରକାଶିତ ହେଲେଣି ନା? ଯାହା କିଛି ଆମେ ପ୍ରତ୍ୟେକ ଦିନ ଜଣେ ଜଣେ ଭକ୍ତର ନାଁ କହୁଛି ନୁହେଁ, ଏ ସୁଧିଜାନି ପ୍ରତ୍ୟେକ ଦିନ ଜଣେ ଜଣେ ଭକ୍ତର ଆମେ ନାଁ କହୁଛେ। ଆଉ ଏ ଭକ୍ତ ମାନେ ଆତ୍ମପ୍ରକାଶିତ ମଧ୍ୟ ହେଉଛନ୍ତି, ବହୁତ ଦୁଃଖରେ ଅଛନ୍ତି, ବହୁତ କଷ୍ଟରେ ଅଛନ୍ତି, ବହୁତ ଦୁର୍ଦ୍ଦନରେ ଭକ୍ତମାନେ ଅଛନ୍ତି। କାହିଁକି ନା ବିଷ୍ଣୁ ଭକ୍ତ ତ ଦୀନ ଦରିଦ୍ର ନା, ଇଏ ଭଗବାନଙ୍କ ଭକ୍ତ ସେ ଦରିଦ୍ର ହେଇକି ଥିବ, ବଡ଼ ଲୋକ ନୁହଁ, ଦରିଦ୍ର ଅବସ୍ଥାରେ ଥିବ। ଏ ମାଳିକା ବଚନ ଆକାରରେ ପ୍ରତିଦିନ ଜଣେ ଜଣେ ଭକ୍ତର ନାଁ କହି ଆତ୍ମପ୍ରକାଶିତ ଭକ୍ତମାନେ ହେଉଛନ୍ତି। କିନ୍ତୁ ଏ ଭକ୍ତମାନଙ୍କର ସାହସ ବଢ଼ିବ ଆଗକୁ କେବେ? ମହାପୁରୁଷ ଲେଖିଲେ, କହିଲେ ଚାରିରେ ଚାରି ହୋଇବଟି ନାଶ,
ଚାରିରେ ଚାରି ହୋଇବଟି ନାଶ,
64ରେ ଉଡ଼ିବ ସାହସ,
64ରେ ଉଡ଼ିବ ସାହସ।
କହିଲେ ଚାରିରେ ଚାରି ହୋଇବଟି ନାଶ, 64ରେ ଉଡ଼ିବ ସାହସ। ଏ 64 ବେଳକୁ ସାହସ ଭକ୍ତମାନଙ୍କର ଉଡ଼ିବ, ସାହସ ବଢ଼ିବ। ସୁଧେୟାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ କଥା ମିଛ ନୁହଁ। ମହାପୁରୁଷ ଲେଖିଛନ୍ତି ମାନେ ଏ ଘଟଣା ମିଛ ନୁହଁ। ତେଣୁ ହି ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ ଗ୍ରନ୍ଥ ଗୁଡ଼ିକ ଗୁପ୍ତ ରହିଛି, କିନ୍ତୁ ଭକ୍ତମାନଙ୍କ ପାଖରେ ଏ ଗ୍ରନ୍ଥ କିଛି ଅଛି। ଭକ୍ତମାନେ ଚୁପ୍ ହେଇ ଅଛନ୍ତି। ସେ ପ୍ରତ୍ୟେକ ଦିନ ଜଣେ ଜଣେ ଭକ୍ତର ନାଁ କହି ଆତ୍ମପ୍ରକାଶିତ ଆମେ କରୁଛୁ। ତେଣୁ କହିବାର କଥା, ଇଏ ଗୁପ୍ତ କଥା, ଗହନ କଥା ମହାପୁରୁଷ କହିଲେ, ଶୂନ୍ୟ ସଂହିତାରେ କେତେକ କହିଛି, ମନେ ରଖିଥିବୁ ବାଛି, କହିଲେ ଅପରାଧ ହୋଇବ ତୋର, ବାର ବାର କହୁଅଛି,
ବାର ବାର କହୁଅଛି ହେ ସୁଜନେ, ବାର ବାର କହୁଅଛି, ବାର ବାର କହୁ ଅଛି ହେ ସୁଜନେ, ବାର ବାର କହୁଅଛି।
ତେଣୁ ସୁଧିଜନେ, ଭକ୍ତମାନେ ଅଛନ୍ତି ସତ, ତେଣୁ ବାରମ୍ବାର କହୁଛି ୟାକୁ ଗୁପ୍ତ ରଖିବ, କିନ୍ତୁ ଭକ୍ତମାନେ କଳା ସମୟ ଆସିଛି, ବେଳ ଆସିଛି। ଆପଣ କହିବେ ଭକ୍ତମାନେ ଯଦି ଗୁପ୍ତରେ ଅଛନ୍ତି ପ୍ରକାଶ କେମିତି ହେଉଛନ୍ତି? ନା, ଏ ବାରଣ ବେଳ, ଇଏ କଳିଯୁଗର ବାରଣ ବେଳ, କଳ୍କି ଲୀଳାର ସମୟ। ତେଣୁ ସେଇଥିପାଇଁ ଭକ୍ତମାନେ ପରସ୍ପର ଭିତରେ ଭେଟ ହେବେନି। କିଏ କେଉଁ ଜାଗାରେ ଅଛନ୍ତି, କିଏ କେଉଁଠି ଅଛନ୍ତି, କିଏ କେଉଁ ଗାଁରେ ଅଛନ୍ତି, କେଉଁ ଜିଲ୍ଲାରେ ଅଛନ୍ତି, କେଉଁ ଦେଶରେ ଅଛନ୍ତି ଏବଂ କେଉଁ ସ୍ଥାନରେ ଅଛନ୍ତି, ଲକ୍ଷଣ କ'ଣ, ପରସ୍ପର ଭିତରେ ଭକ୍ତମାନଙ୍କ ଭିତରେ ଭେଟାଭେଟି ହେବେ। ଭକ୍ତମାନଙ୍କ ଭିତରେ ଭେଟାଭେଟି ହେବେ ଶୁଣିକିରି ଏ କଥା। ଆଉ ଅନେକ ମନେ ଯାଇ ଭକ୍ତର ଶରଣାଗତ ହେବେ, ଭକ୍ତଙ୍କର ମଧ୍ୟ ପାଖରେ ଶରଣାଗତ ହେବେ। କାହିଁକି ନା ମହାପୁରୁଷ ଲେଖିଛନ୍ତି କି ତୁମ୍ଭ ସେବା କାହୁଁ ଜାଣିବି, ତୁମ୍ଭ ଭଗତର ସେବା, ସେବାରେ ସୀମାନ ଜାଣି ମୁଁ କୋଡ଼ି ହୋଇଲି ଅବା, ଘୋଡ଼ି ହୋଇଲି
ଅବା ମହାପ୍ରଭୁ, ଘୋଡ଼ି ହୋଇଲି ଅବା, ଘୋଡ଼ି ହୋଇଲି ଅବା ମହାପ୍ରଭୁ, ଘୋଡ଼ି ହୋଇଲି ଅବା।
ସୁଧିଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ କହିଲେ ତୁମ୍ଭ ସେବା କାହୁଁ ଜାଣିବି, ତୁମ୍ଭ ଭକ୍ତର ସେବା, ସେବାରେ ସୀମା ନ ଜାଣି ମୁଁ ହୋଡ଼ି ହୋଇଲି ଅବା। ହେ ପ୍ରଭୁ, ତୁମ୍ଭ ସେବା କାହୁଁ ଜାଣିବି, ତୁମ୍ଭ ଭକ୍ତର ସେବା, ସେବାରେ ସୀମା ନ ଜାଣି ମୁଁ ହୁଡ଼ି ହୋଇଲି ହବା। ଭଗବାନଙ୍କ ସେବା, ପ୍ରଭୁଙ୍କଠାରେ ଭକ୍ତି, ଭଗବାନଙ୍କର ଶରଣାଗତ ହେଲେ ହୁଏତ ଉଦ୍ଧାର ପାଇବା ପାଇଁ ବିଳମ୍ବ ହେଇପାରେ, ଉଦ୍ଧାର ପାଇବା ପାଇଁ ବିଳମ୍ବ ହେଇପାରେ, କିନ୍ତୁ ଭକ୍ତର ପାଦ ତଳେ ଶରଣ ପଶିଗଲି, ଭକ୍ତ ପାଦ ତଳେ ଆଶ୍ରିତ ହେଇଗଲି, ଭକ୍ତର ସେବା କଲେ, ତୁମ୍ଭ ସେବା କାହୁଁ ଜାଣିବି, ତୁମ୍ଭ ଭକ୍ତର ସେବା। ଏ ପ୍ରଭୁ, ତୁମର ଭକ୍ତର ଯଦି ସେବା କରିବି, ମନେ ମନେ ଦିଅନ୍ତୁ, ହେ ସୁଧୀ ଜନେ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଭକ୍ତର ସେବା କଲେ କି ଫଳ ମିଳେ? ଅଶେଷ ଫଳର ଅଧିକାରୀ ହେବା ଭକ୍ତ ସେବା କଲେ। ଭକ୍ତର ସେବା କଲେ ଅଶେଷ କୃପା ପ୍ରଭୁ ବର୍ଷା କରନ୍ତି। ନାହିଁ ଭକ୍ତ, କାରଣ ଭକ୍ତକୁ ନିନ୍ଦା ହଉ ପ୍ରଭୁ କେବେ ସହିପାରିବେ ନାହିଁ। ଆଉ ଭକ୍ତର ସେବା କଲେ ଭଗବାନ ଖୁସି ହୁଅନ୍ତି, ଯାହା ହଉ ମୋ ଭକ୍ତର ପାଖେ ପାଖେ ଅଛି, ମୋ ଭକ୍ତର ସେ ସେବା କରୁଛି।
ଆପଣ ହେଇ ଜ୍ଞାନୀ ଗୁଣୀ ମଣ୍ଡଳୀ, ଭଗବାନ ଭକ୍ତ ଜୟ ବିଜୟ। ସେଇଥିପାଇଁ ପ୍ରଭୁ ଠାରେ ଆଗେ 60 ପଉଟି ଅର୍ପଣ ହେବା ପୂର୍ବରୁ, ନୈବେଦ୍ୟ ଲାଗିବା ପୂର୍ବରୁ ଆଗେ ଜୟ ବିଜୟଙ୍କର ପୂଜା ହୁଏ। ଜୟ ବିଜୟଙ୍କ ଠାରେ ଭୋଗ ଲାଗେ। ଆଗେ ଭକ୍ତ, ତାପରେ ଭଗବାନ। ତେଣୁ ସେଇଥିପାଇଁ ଭକ୍ତର ସେବା କରନ୍ତୁ, ପ୍ରଭୁ ଉଦ୍ଧାର କରିଦେବେ। ସଧେୟାନୀ ଜ୍ଞାନୀ ଗୁଣୀମଣ୍ଡଳୀ, ଏତ ସମୟ ହେଇଛି, ଆସନ୍ତା ଅଧ୍ୟାୟରେ ଏ ବିଷୟ ଆମେ ଆଲୋଚନା କରିବା। ତ ଆଜି ପାଇଁ ଆସନ୍ତୁ ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କି ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ? ଡେରା ପାଇକର ଗ୍ରାମ ଚଉସରା, ନାମ ଅଟେ ମହେଶ୍ୱର। ନାମ ତତ୍ଵ ଯୋଗେ ମହିମା ବଖାଣେ, ବାଉଳା ମତ ତାହାର।
ବାଉଳା ମତ ତାହାର ହେ ସୁଜନେ, ବାଉଳା ମତ ତାହାର।
ବାଉଳା ମତ
ତାହାର ହେ ସୁଜନେ, ବାଉଳା ମତ ତାହାର।
ବୋଲେ ଡେରା ପାଇକର ଗାଁ ନାଁ ହେଲା ଚଉସରା। ଚଉସରା ନାମରେ ଗାଁରେ ମହେଶ୍ୱର ନାମରେ ଜଣେ ଭକ୍ତ ଜନ୍ମ ହେଇଥିବ, ପ୍ରଭୁଙ୍କ ନାମ ତତ୍ତ୍ୱକୁ ଭଲ ଭାବରେ ବୁଝିଥିବ ଏବଂ ବାଉଳା ବାତୁଳା ହେଇ ପ୍ରଭୁଙ୍କର ନାମ ନେଉଥିବ। ଭକ୍ତ ନାଁ କହିଲୁ, ଆପଣ ଲେଖି ରଖନ୍ତୁ ହେଇ ଜ୍ଞାନୀ ଗୁଣି ମଣ୍ଡଳୀ, ପରେ ଆପଣ ଠାବ କରିବେ। ସମୟ ହେଇଛି, ଆଜି ବାଣିକି ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ।
ଶରଣ ସରୋଜ ପାଦେ।
ଏଠୁ ବଡ଼ି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ।
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧୀଜନୀ, ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।